2019ର ମହାଲଢ଼େଇ ପାଇଁ ତିନି ଦଳ ତୟାର। ଘୋଷଣା ହୋଇଛି ପ୍ରାର୍ଥୀ ତାଲିକା। ଏହା ଭିତରେ ନଜର ପଶ୍ଚିମ ଓଡ଼ିଶାର ହାଇ ପ୍ରୋଫାଇଲ ଲୋକସଭା ଆସନ ସୁନ୍ଦରଗଡ଼ ଉପରେ। ଏଥର ତ୍ରିମୁଖୀ ଲଢ଼େଇ ହେବା ନେଇ ଚର୍ଚ୍ଚା। ବିଜେପିରୁ ପୁଣି ଥରେ ହେଭିୱେଟ୍ ଜୁଏଲ ଓରାମ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସୁନିତା ବିଶ୍ୱାଳ। ସେହିପରି କଂଗ୍ରେସରୁ ଫାଇଟ୍ ଦେବେ ଜର୍ଜ ତିର୍କୀ।
କାହାର ହେବ ସୁନ୍ଦରଗଡ଼ ଗଡ଼? ପୁଣି ଗଡ଼ରେ ଜୁଏଲ ଫୁଟାଇବେ କି ପଦ୍ମ? ଜୁଏଲକୁ ଚେକମେଟ୍ ଦେବେ କି ସୁନିତା? ନା ଲୋକଙ୍କର ଆସ୍ଥା ଭାଜନ ହେବେ ଜର୍ଜ? ସୁନ୍ଦରଗଡ଼ ଦଖଲ ପାଇଁ ପ୍ରସ୍ତୁତ ବ୍ୟାଟଲ ଗ୍ରାଉଣ୍ଡ। ମଙ୍ଗଳବାର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ଜୁଏଲ ଓରାମ, ବିଜେଡିର ସୁନିତା ବିଶ୍ୱାଳ ଓ କଂଗ୍ରେସର ଜର୍ଜ ତିର୍କୀ। ସୁନ୍ଦରଗଡ଼ରେ ଚାରି ଚାରି ଥରର ସାଂସଦ ହେଉଛନ୍ତି ଜୁଏଲ ଓରାମ। କେନ୍ଦ୍ରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ। 1998, 1999, 2004 ଓ 2014ରେ ଏହି ଆସନରୁ ବିଜୟ ହାସଲ କରିଥିଲେ ଜୁଏଲ। ତେବେ 2009ରେ ତାଙ୍କୁ ପରାସ୍ତ କରିଥିଲେ କଂଗ୍ରେସର ହେମାନନ୍ଦ ବିଶ୍ୱାଳ। ଏଥର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦଙ୍କ ଝିଅ ସୁନିତା ବିଶ୍ୱାଳ ସୁନ୍ଦରଗଡ଼ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ। କିଛିଦିନ ତଳେ ବିଜେଡିରେ ମିଶିଥିଲେ ସୁନିତା। ସେପଟେ କଂଗ୍ରେସ ପ୍ରାର୍ଥୀ କରିଛି ହେଭିୱେଟ୍ ଜର୍ଜ ତିର୍କୀଙ୍କୁ। ବୀରମିତ୍ରପୁରର ବିଧାୟକ ଜର୍ଜ ତିର୍କୀ ସମତା କ୍ରାନ୍ତି ଦଳ ଛାଡ଼ି ଏବେ କଂଗ୍ରେସରେ। ସୁନ୍ଦରଗଡ଼ କବ୍ଜା ପାଇଁ ଏଥର ହେବ ବିଗ୍ ଫାଇଟ୍।
ଲୋକଙ୍କର ଯେଉଁ ମୁଁ କାମ କରିଛି, ମୋର ସେବା କରିଛି, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇକରି ରହିଛି ଏବଂ ଇଏ କର୍ମୀମାନଙ୍କର ଯେଉଁ ସଦିଚ୍ଛା ଅଛି ମୋର ପ୍ରତି, ସମସ୍ତେ ମିଶିକରି କାମ କରିବାର, ଏ ସବୁକୁ ପାଥେୟ କରିକିରି ଏବଂ ସର୍ବୋପରି ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦକୁ ପାଥେୟ କରିକିରି ମୁଁ ଏ ନିର୍ବାଚନ ବୈତରଣୀ ପାର ହେବି।
19 ବର୍ଷ ହେଲା ସରକାର ଶାସନରେ ଅଛି, କିନ୍ତୁ ସୁନ୍ଦରଗଡ଼ରେ ଆଜି ମାନେ ଏବେ ପର୍ଯ୍ୟନ୍ତ ଆଖି ଦୃଶିଆ ମାନେ କାମ ହେଇପାରିନି, ଯେହେତୁ ଏଠି ଆମ ମାନେ ବିଜେଡ଼ି ଦଳ ପକ୍ଷରୁ ଏତେ ରିପ୍ରେଜେଣ୍ଟେଟିଭ୍ ନାହାନ୍ତି। ମୁଁ ବାରମ୍ବାର କହୁଛି, ମୋ ଲଢ଼ାଇ ତାଙ୍କ ସାଙ୍ଗରେ ନାହିଁ, ମୋ ଲଢ଼ାଇ ହେଉଛି ଡେଭଲପମେଣ୍ଟ ପାଇଁ।
ଏଇଠି ସମ୍ପୂର୍ଣ୍ଣ ଭାବରେ ବିଜେପି ବିଜେଡ଼ିର ଫେଲର, ଯେଉଁ ଭାବେ ପ୍ରତାରଣା କରିଛନ୍ତି ଖୋଦ୍ ନରେନ୍ଦ୍ର ମୋଦି ଆସିକି ଯେଉଁଭଳି ଭାବେ ଜୁମଲାବାଜି ସରକାର କରିଛି, ତାକୁ ମୁଖ୍ୟ ଆୟୁଧ ଆମେ କରିବା। ଏବଂ ବିଜେଡ଼ି ଯେଉଁଭଳିଆ ଭାବରେ ବର୍ତ୍ତମାନ ଆମର ଜଳ ଜଙ୍ଗଲ ଜମି ଲୁଟ୍ କରିବା ଲାଗିଛି, ଏଭଳିଆ ବିଭିନ୍ନ ମୁଦ୍ଦା ତାକୁ ନେଇକି ଆମେ ନିର୍ବାଚନ ରଣାଙ୍ଗନ ଆମେ ଅବତୀର୍ଣ୍ଣ ହେବା।
ନଜର ପକାଇବା 2014 ଲୋକସଭା ନିର୍ବାଚନର ଫଳାଫଳ ଉପରେ। 3,40,508 ଭୋଟ ପାଇ ବିଜୟ ହାସଲ କରିଥିଲେ ବିଜେପିର ଜୁଏଲ ଓରାମ। ବିଜେଡିର ଦିଲୀପ ତିର୍କୀ 3,21,679 ଓ କଂଗ୍ରେସର ହେମାନନ୍ଦ ବିଶ୍ୱାଳଙ୍କୁ ମିଳିଥିଲା 2,69,335 ଖଣ୍ଡ ଭୋଟ। ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ 7 ବିଧାନସଭା ଆସନ ହେଉଛି ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର ଓ ବଣାଇ। 2014ରେ ଏହି 7 ଆସନରୁ କଂଗ୍ରେସ 2, ବିଜେଡି 2, ବିଜେପି 1, ସିପିଏମ୍ 1 ଓ ସମତା କ୍ରାନ୍ତି ଗୋଟିଏ ଆସନରେ ବିଜୟ ହାସଲ କରିଥିଲେ। ତେବେ ସୁନ୍ଦରଗଡ଼ରେ ବଦଳିଛି ରାଜନୈତିକ ସମୀକରଣ। ଏହା ଭିତରେ ଭୋଟରଙ୍କ ବିଶ୍ୱାସ କିଏ ଜିଣୁଛି ତା ଉପରେ ରହିଛି ନଜର। ସୁନ୍ଦରଗଡ଼ରୁ ସୁଜିତ ସାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।